ଯାଏ ଆଇନା, ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏହାର 58ତମ ବାର୍ଷିକ ଉତ୍ସବ ଜୟଦେବ ସମାରୋହର ଉଦ୍ଯାପନ ଉତ୍ସବ ଶେଷ ହୋଇଛି। ଅନ୍ତିମ ଦିବସ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଭାରତ ପ୍ରଶାସନିକ ସେବା କମିଶନର ତଥା ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏବଂ ମିଶନ ଶକ୍ତି ବିଭାଗ, ବିଶେଷ ଅତିଥି ଭାବରେ ଶ୍ରୀଯୁକ୍ତ ଦିଲୀପ ରାଉତରାୟ, ଭାରତୀୟ ପ୍ରଶାସନିକ ସେବା ନିର୍ଦ୍ଦେଶକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ ଓଡ଼ିଶା ପରିବାର ବିଭାଗ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ, ରାଜ୍ୟ ଯୋଜନା ବୋର୍ଡର ସଭ୍ୟ ତଥା କ୍ୟାବିନେଟ୍ ପାହ୍ୟା ସଭ୍ୟ ଓ ବିଶିଷ୍ଟ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରବୋଧ ରଥ, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଶ୍ରୀଯୁକ୍ତ ଧରଣୀଧର ରଣା, ପରୀକ୍ଷା ନିୟନ୍ତ୍ରକ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଏହି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବୀନ କୁମାର ପରିଡ଼ା ତଥା ଏହି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ମାୟା ଦାସ ଯୋଗଦାନ କରିଥିଲେ।
ଜୟଦେବ ସମାରୋହ, ଏହି ସମାରୋହ ଏକ ବର୍ଣ୍ଣାଢ୍ୟ ସମାରୋହ, କାହିଁ ପ୍ରତିବର୍ଷ ଆମର ଏହି କାର୍ଯ୍ୟକ୍ରମଟି ହୁଏ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, 10ଟି ଡିପାର୍ଟମେଣ୍ଟ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯେତେ ପିଲା ଏଥିରେ ଯୋଗଦାନ କରିପାରିବେ, ଯେତେ ସୁନ୍ଦର ହେଇପାରେ, ସବୁ ଟିଚର୍ସ ମାନେ ତାଙ୍କର ଅନ୍ତର୍ନିହିତ ଇଫୋର୍ଟଟାକୁ ପୁରା ଲଗେଇ ଦିଅନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ନୁହଁ, ସାରା ବିଶ୍ୱରେ ଏକ ନିଆରା କାର୍ଯ୍ୟକ୍ରମ।
ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଗୁରୁ ଡକ୍ଟର ଶ୍ରୀ ବିଜୟ କୁମାର ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶୀ ଓ ଭକ୍ତି ସଙ୍ଗୀତ ଗାୟନ ଏବଂ ଗୁରୁ ଶ୍ରୀ ଦେବାନନ୍ଦ ନାୟକ ତଥା ଗୁରୁ ଶ୍ରୀ ଅମିୟ କୁମାର ମହାରଣାଙ୍କ ନିର୍ଦ୍ଦେଶନାରେ ନାଟକ କଳା ପାହାଡ଼ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିନୟ କରିଥିଲେ। କାର୍ଯ୍ୟକ୍ରମଗୁଡ଼ିକ ବେଶ୍ ପ୍ରଶଂସିତ ହୋଇଥିଲା।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓଡ଼ିଶାର ଅଗ୍ରଣୀ ମହାବିଦ୍ୟାଳୟ ସାଂସ୍କୃତିକ କ୍ଷେତ୍ରରେ ଏବଂ ଏଠି ଯେଉଁଭଳିଆ ଲେବୁଲର ପିଲା ବାହାରୁଛନ୍ତି, ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ସେମାନେ ନାଁ କମାଉଛନ୍ତି। ଏବଂ ଏଇଟା ବର୍ଷକୁ ବର୍ଷ ତାଙ୍କର ବେଶୀ ଯେଉଁ ଫ୍ୟାକଲ୍ଟି, ଯେଉଁ ଏଲୁମିନି ଅଛି, ତାଙ୍କର ଭିତରେ ଯେଉଁ ସପୋର୍ଟ ଅଛି, ସେଇଟା ବଢ଼ିବା ଦରକାର।
ଛଉ ଡ୍ୟାନ୍ସ ପ୍ରତି ଲୋକଙ୍କର ବେଶୀ ଚାହିଦା, ତେଣୁ ଆଜି ଡ୍ୟାନ୍ସ ଅଛି ତ ସମସ୍ତେ ଖୁସିରେ ସବୁ ଆନନ୍ଦରେ ଉପଭୋଗ କରୁଛନ୍ତି।
ଛାତ୍ରଛାତ୍ରୀ ଏବଂ ଗୁରୁମାନେ ମଧ୍ୟ ଏଥିରେ ସାମିଲ ରୁହନ୍ତି। ବିଶେଷ ଭାବରେ ଏ ବର୍ଷ ଛାତ୍ରମାନଙ୍କ ସହିତ ଗୁରୁମାନଙ୍କର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଗୋଟେ କାର୍ଯ୍ୟକ୍ରମ ମାନକୁ ବଢ଼ାଇବା ପାଇଁ ତାକୁ ଆମେ ମୋର ପରିକଳ୍ପନା ହେଲା କି ଗୁରୁମାନେ ଏଥିରେ ମଧ୍ୟ ଅଂଶଗ୍ରହଣ କରନ୍ତୁ। ତେଣୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଲା ଏବଂ ଅତି ଚମତ୍କାର ଭାବରେ 10ଟି ବିଭାଗର ଇଏ ଗୁଡ଼ିକ ପରିବେଷଣ ହେଇଛି।
ଟାଇମ୍ସ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଶେଷ ହୋଇଯାଇଛି। ଅତ୍ୟନ୍ତ ହର୍ଷ ଉଲ୍ଲାସରେ ଏବଂ ଏକ ଭଲ ପରିବେଶରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦୂରଦର୍ଶନ Ex Additional Director General Shrimati Rizwan Akhtar madam ଯୋଗଦେଇ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବାକୁ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସମାଜସେବୀ ହେମନ୍ତ କୁମାର ରଥ ମଣିଷ ଗଢ଼ିବା କାରଖାନାର ସମସ୍ତ କଳକବ୍ଜା ଠିକ୍ ରହିବା ଦରକାର ବୋଲି ଉପଦେଶ ଦେଇଥିଲେ।
କଥା ଆମର ଅଛି, ସା ବିଦ୍ୟା ଯା ବିମୁକ୍ତ, ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ହେଉଛି ସେଇ ଜିନିଷ ଯାହା ମୁକ୍ତି ପ୍ରଦାନ କରେ। କୋଉଥିରୁ? ଅବିଦ୍ୟାରୁ, ଅନ୍ଧକାରରୁ, ଅଜ୍ଞାନତାରୁ ଯେ ମୁକ୍ତି ପ୍ରଦାନ କରେ, ସେ ହେଉଛି ବିଦ୍ୟା।
ଅନୁଷ୍ଠାନର ମୁଖ୍ୟ ଶ୍ରୀ ପ୍ରଭାତ ରଞ୍ଜନ ଆଚାର୍ଯ୍ୟ ଅନୁଷ୍ଠାନ ବିଷୟରେ ସମ୍ୟକ ଭାଷଣ ଦେଇଥିଲେ ଏବଂ ଅନୁଷ୍ଠାନର ଅନ୍ୟ ମୁଖ୍ୟ ଶ୍ରୀମତୀ ସ୍ନେହଲତା ମିଶ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ।
Coming to me because of I love them. पहले आप लव दो तो लव मिलेगा। गांधी जी एक बात बोले थे, इसको फूल देने से वो फूल मिलेगा, नहीं तो आप इसको पिटाई करेंगे तो पिटाई मिलेगी।
This occasion in form of annual report that the kid can stride into
ଅତିଥି ଭାବରେ ଓଡ଼ିଶା ଆଇଏନ୍ପିଆର୍ର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟରଞ୍ଜନ ମହାନ୍ତି ମହୋଦୟ ବଡ଼ ମଣିଷ ହେବା ଓ ଭଲ ମଣିଷ ହେବା ମଧ୍ୟରେ ଭଲ ମଣିଷ ହେବା ପାଇଁ ପିଲାମାନଙ୍କର ବାପା ମାଆମାନଙ୍କୁ ଉପଦେଶ ଦେଇଥିଲେ।
କେବଳ ମୋର ପିଲାଦିନର କଥା ମନେ ପଡ଼ୁଛି। ମୁଁ ଏମିତି ଛୋଟ ପିଲାଟିଏ ହେଇଥିଲି ଏବଂ ଏମିତି ପିଲାମାନଙ୍କ ଭଳି ଚିତ୍କାର କରୁଥିଲି। ସ୍କୁଲର ପ୍ରୋଗ୍ରାମରେ ମୋ ପଛେ ପଛେ ମୋ ମା, ଯିଏ ସ୍ୱର୍ଗରେ ଅଛନ୍ତି, ମୋ ହାତ ଧରି ଭିଡ଼ି ନେଉଥିଲେ, ଆରେ ସ୍କୁଲର ଆନୁଆଲ ଫଙ୍କସନ୍, ଚୁପ୍ ହେଇ ବସ୍।
Mishra, second prize. Kriti Bisoi and Srishti Mishra. Vedant Satpathy and third prize.
ପିଲାମାନଙ୍କୁ ଯେଉଁ ଏଠି ଯେଉଁ ଆପଣ କହିଲେ, ପିଲାମାନଙ୍କୁ ଯେମିତି ସେମାନେ when they grow up and they come and say they have shared the best life experience here, that is true. ଆପଣଙ୍କ କେମିତି ଜାଣିବେ ଆପଣ ସକ୍ସେସଫୁଲ୍ ପ୍ଲେ ସ୍କୁଲ ଚଲେଇଛନ୍ତି? ଯେ ଚିଲଡ୍ରେନ୍ ଯେଉଁମାନେ ଆସୁଛନ୍ତି, କେଉଁ ଦିନ ସେମାନେ କାନ୍ଦିକି ଆସିବେନି। ସେମାନେ କହିବେ ଆମେ ଯିବୁ ସ୍କୁଲ। ସାଟରଡେ ସଣ୍ଡେ ଛୁଟି ଥିଲେ ବି କହିବେ ଆମେ ସ୍କୁଲ ଯିବୁ। That is your success.
Competition LKG class first.
ସ୍କୁଲର କୁନି କୁନି ପିଲାମାନେ ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ କରିଥିଲେ। ସ୍କୁଲର ଶିକ୍ଷୟିତ୍ରୀମାନେ ଏବଂ ପିଲାମାନଙ୍କର ମାଆମାନେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବାର୍ଷିକ ଉତ୍ସବ ଅତି ମନୋଜ୍ଞ ପରିବେଶ ମଧ୍ୟରେ ଶେଷ ହୋଇଥିଲା।
We shall overcome, we shall overcome, we shall overcome someday. Oh, deep in my heart, I do believe we shall overcome someday.
ओ आज गली गली अवध सजाएंगे, आज पग पग पलक बिछाएंगे, आज सूखे हुए पेड़ फल जाएंगे। ओ आज गली गली अवध सजाएंगे, आज पग पग पलक बिछाएंगे।
हवाएं झूमती हैं, तन को मेरे झूमती हैं, छोड़ के ये शर्म वरम झूम ये जिया। कोई भी कहे कुछ भी यहाँ, मैंने तो कभी सुना कहाँ, दिल ने मेरे जो भी कहा मैंने वो किया।
ଏବଂ ଏ ସ୍କୁଲରେ ଏତେ ମାତ୍ରାର ଭଲ ପାଇବା ପାଇଅଛି। ଏ ଅଞ୍ଚଳର ସବୁଠୁ ଭଲ ସ୍କୁଲ ଏଇଠି। ଏଥିରେ ସ୍ପୋର୍ଟସ୍ ଅଫ୍ ଷ୍ଟଡି ବହୁତ ବଢ଼ିଆ, ପିଲାମାନଙ୍କର ବହୁତ ଉନ୍ନତିରେ ଉନ୍ନତି ହେଇପାରୁଛି।
ହୋଲିଷ୍ଟିକ୍ ୱେରେ ପିଲାଙ୍କୁ ଯଦି ଆମେ କେୟାର ନେଲୁ, ପ୍ୟାରେଣ୍ଟମାନଙ୍କର ବହୁତ ରେସ୍ପନ୍ସ ଆସିଲା ଏବଂ ବହୁତ ଗୁଡ଼ିଏ ଆମର ଏନରୋଲମେଣ୍ଟ ହେଲା। ଏବଂ ଏବେ ମଧ୍ୟ ପ୍ୟାରେଣ୍ଟମାନଙ୍କର ବହୁତ ସପୋର୍ଟ ଅଛି ଏବଂ ସେମାନେ ଚାହୁଁଛନ୍ତି ଯେ ଆମେ ହାୟର ଲେବୁଲ୍ ଯାଏ ଖୋଲିବାକୁ।
ପ୍ରଥମ ଥର ମୁଁ ଆସିଲି, ସ୍କୁଲକୁ ଭିଜିଟ୍ କରିଲି। ସ୍କୁଲର ଯିଏ ମ୍ୟାନେଜମେଣ୍ଟ ଅଛନ୍ତି, ଯିଏ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ବି ଏଇଥିରେ ମ୍ୟାନେଜମେଣ୍ଟରେ ଗୋଟେ ପାର୍ଟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲି। ମୋତେ ତାଙ୍କ ସହିତ ଇଣ୍ଟରାକ୍ସନ୍ ବହୁତ ଭଲ ଲାଗିଲା ଯେ ସ୍କୁଲଟି ନୂଆ କରି ଆରମ୍ଭ ହେଉଥିଲା, ତଥାପି ତାଙ୍କର ସହିତ ଇଣ୍ଟରାକ୍ସନ୍ ପରେ ମୋତେ ବହୁତ ମାନେ ହାପି, ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା।
ଆମେ ଏଇ ସ୍କୁଲରେ ଆସିଛୁ, ଏବେ ଜଷ୍ଟ ଆମ ଛୁଆର ଆଡ଼ମିସନ୍ ହେଇଛି।
ଫାଷ୍ଟ ହେଲା, ଛୁଆ ଏବେ ତ ଛୋଟ ଅଛି, 3 ଇୟର୍ସ ଜଷ୍ଟ। ତ ଘର ହେଲା ତା ପାଇଁ ସବୁ କିଛି। ତ ଫାଷ୍ଟ ଘର ଛାଡ଼ିକି ଏଇଠି ସ୍କୁଲକୁ ଆସିଲା ବେଳେ ସ୍କୁଲଟା ହେଲା ତାର ସେକେଣ୍ଡ ହୋମ୍। ଆଉ ଏଇ ସ୍କୁଲଟା ମୁଁ କହିବି ମାନେ ରାଇମ୍ସ ପ୍ଲେ ସ୍କୁଲ ବେଷ୍ଟ ମାନେ ଛୁଆଙ୍କ ପାଇଁ, କାହିଁକିନା ଏଇଠି ମାନେ ସମସ୍ତଙ୍କୁ, ସମସ୍ତେ ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ କି କେୟାର ଟେକର୍ ହୁଅନ୍ତୁ, ସମସ୍ତେ ଛୁଆମାନଙ୍କୁ ବହୁତ ହିଁ ଭଲ ପାଆନ୍ତି।
कंट्रोल करो मेरे भाई। ये दिल छन छन बोले अमृतसरी चूड़ियां, रात बड़ी है मस्तानी तो दिलबर जानी कर ले गल्ला गूड़ियां।
ଆଇନା ଆମ ଆଇନା।
ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ଆଉଟରିଚ୍ ଆନ୍ତର୍ଜାତୀୟ ରେଡିଓ ମେଳା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ରେଡିଓ ଭେଟରାନ ଶଙ୍କର୍ଷଣ ମଙ୍ଗରାଜ, କମ୍ୟୁନିଟି ରେଡିଓ ଓଡ଼ିଶାର ସଭାପତି ଅବଦୁଲ ସଫିସ୍, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଓ ଆଉଟରିଚ୍ର ମୁଖ୍ୟ ସୁବ୍ରତ ପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନୋଜ ମହାପାତ୍ରଙ୍କୁ ଉପେନ୍ଦ୍ର କୁମାର ପାହାଡ଼ ସିଂ ସ୍ମୃତି ସମ୍ମାନ ସହିତ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ଶଙ୍କର୍ଷଣ ମଙ୍ଗରାଜଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ତାମିଲନାଡୁର ହୋଲି କ୍ରସ୍ ରେଡିଓ ଷ୍ଟେସନକୁ ଚଳିତ ବର୍ଷର କମ୍ୟୁନିଟି ରେଡିଓ ଷ୍ଟେସନ ସମ୍ମାନ, ଜନସେବାରେ ରେଡିଓର ସର୍ବୋତ୍କୃଷ୍ଟ ବ୍ୟବହାର ପାଇଁ ଉତ୍ତରପ୍ରଦେଶର ରେଡିଓ ଲକ୍ଷ୍ୟକୁ ସମ୍ମାନିତ କରାଯାଇଥିଲା। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଭାଷା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ, ଆଇଆଇଏମ୍ସିର ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀ, ରେଡିଓ ନମସ୍କାରର ପ୍ରତିଷ୍ଠାତା ଏନ୍ ଏ ଶାହା ଅନସାରୀ ଯୋଗ ଦେଇଥିଲେ। ଏହି ମେଳା ଅବସରରେ ଆୟୋଜିତ ପ୍ରଦର୍ଶନୀରେ 3000ରୁ ଉର୍ଦ୍ଧ୍ୱ ପୁରୁଣା ରେଡିଓ ପ୍ରଦର୍ଶିତ ହୋଇଥିବା ବେଳେ ଲୋକଙ୍କୁ ସୁଲଭ ମୂଲ୍ୟରେ ରେଡିଓ ସେଟ୍ ବିକ୍ରି କରାଯାଇଥିଲା। ଏଥିରେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଏକ ସ୍ୱତନ୍ତ୍ର ଷ୍ଟଲରେ ବ୍ରଡକାଷ୍ଟିଂରେ ବିଜ୍ଞାନ ମେଳା ସମ୍ପର୍କିତ ତଥ୍ୟ ପ୍ରକାଶ କରାଯାଇଥିଲା। ମେଳାରେ 23ଟି କମ୍ୟୁନିଟି ରେଡିଓ ଷ୍ଟେସନ ଭାଗ ନେଇଥିଲେ। ହାମ୍ ରେଡିଓ ପ୍ରଦର୍ଶନୀରେ ହାଇଦ୍ରାବାଦ, କୋଲକାତା, ମହୀଶୂର ଓ ଦିଲ୍ଲୀ ଆଦିରୁ ହାମ୍ ଅପରେଟରମାନେ ଭାଗ ନେଇଥିଲେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିପର୍ଯ୍ୟୟ ସମୟରେ ରେଡିଓର ଜରୁରୀକାଳୀନ ଭୂମିକା ସମ୍ପର୍କରେ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଂସ୍କୃତି ବିଭାଗର ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ମୁନମୁନ, ବିଷ୍ଣୁପ୍ରିୟା, ସତ୍ୟବ୍ରତ, ଶୁଭେନ୍ଦ୍ର, ସ୍ମୃତିରଞ୍ଜନ, ଉଜ୍ଜ୍ୱଳ, ଦେବସ୍ମିତା ଓ ମନସ୍ୱିନୀ ପ୍ରମୁଖ ସହଯୋଗ କରିଥିଲେ।
ବର୍ତ୍ତମାନ ତ କହିବାକୁ ଗଲେ ଡିଜିଟାଲ ଯୁଗ ହେଇଗଲାଣି, ଲୋକମାନେ ତ ଆଧୁନିକ ସ୍ତରରେ ବର୍ତ୍ତମାନ ପହଞ୍ଚିଲେଣି। ତ ଆମର ସାର୍ କହିବାକୁ ଗଲେ ଯେଉଁ ରେଡ଼ିଓ ଯେଉଁ ଜିନିଷଟି ରହିଛି, ଫ୍ରିକ୍ୱେନ୍ସି ଉପରେ କଥାବାର୍ତ୍ତା ଏଇଟା ତ ମେନ୍ କଥା ରହୁଛି ଆମେ କେମିତି ଲୋକମାନଙ୍କରେ ପହଞ୍ଚିବା, କେମିତି ସେମାନଙ୍କୁ ଆମେ କୌଣସି ପ୍ରକାର ନ୍ୟାଚୁରାଲ କାଲାମିଟି ଯଦି ଆସୁଛି ତାମାନଙ୍କୁ କେମିତି ଆମେ ରକ୍ଷା କରିପାରିବା, ଧନ ଜୀବନ କ୍ଷୟକ୍ଷତି ନ ହୋଇପାରିବ। ତ ସେଥିପ୍ରତି ଆମର ଏଥିରେ ମୂଳ ମାନେ ଏମ୍ ରହିଛି ଆ ପ୍ରତି।
ସକାଳ
ହଁ।
ତମେ ଏଠି ବସୁଛନ୍ତି?
ଆଜ୍ଞା।
ସେଟା 300।
ଦଶମ ଆନ୍ତର୍ଜାତୀୟ ରେଡ଼ିଓ ଦିବସ ଅବସରରେ ଆଉଟରିଚ୍ ପକ୍ଷରୁ ଆୟୋଜନ କରାଯାଇଛି ଏ ରେଡ଼ିଓ ମେଳା। ଏଠି ଆନ୍ତର୍ଜାତୀୟ ରେଡ଼ିଓ ମେଳା ଆନ୍ତର୍ଜାତିକ ଠାରୁ ଆରମ୍ଭ କରି ଜାତୀୟ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଏଠି ଆସିଛନ୍ତି। କିନ୍ତୁ ଏଠି କଥା ଉଠୁଛି ଯେ ସେଦିନର ରେଡ଼ିଓ ତାର ସ୍ମୃତି ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ରେଡ଼ିଓ ଏପରି ଏକ, ତାର ବିକଳ୍ପ କିଛି ନାହିଁ। ଯେତେ ଅତ୍ୟାଧୁନିକତାର ଛାପ ହେଲେ ମଧ୍ୟ ରେଡ଼ିଓର କୌଣସି ବିକଳ୍ପ ନାହିଁ। ଆପଣଙ୍କର ଲାଇନ୍ ଥାଉ ବା ନଥାଉ, ବାତ୍ୟା ହେଉ କି ମହାବାତ୍ୟା ହେଉ, ସେତେବେଳେ ଆପଣଙ୍କର ଏକମାତ୍ର ସାଥୀ ଥାଏ ରେଡ଼ିଓ। ସେଇ ରେଡ଼ିଓ ପାଇଁ ଆଜି ଅନେକ କିଛି ଲୋକଙ୍କର ବିପଦ ସମୟରେ ସାହା ଭରସା ହେଇଛି ରେଡ଼ିଓ। ଆପଣ 1999ର ମହାବାତ୍ୟା କଥା କୁହନ୍ତୁ, ସେ ସମୟରେ ଯେତେବେଳେ ଭୟଙ୍କର ସ୍ଥିତି, ସେତେବେଳେ ରେଡ଼ିଓ ହିଁ ଆପଣଙ୍କର ଅନେକ କିଛି ସୂଚନା ଦେଇଥିଲା, ଯେଉଁଥିରେ ଆହୁରି ଅନେକ ଲୋକ ବର୍ତ୍ତି ଯାଇଥିଲେ। ଇଏ ହେଉଛି ରେଡ଼ିଓର ମହତ୍ତ୍ୱ।
Make in Odisha, make in ଇଣ୍ଡିଆରୁ ପ୍ରେରିତ ହୋଇ ଭୁବନେଶ୍ୱର ବରମୁଣ୍ଡାଠାରେ ଏକ ସର୍ବବୃହତ୍ ଆନ୍ତର୍ଜାତୀୟ ମାଇନିଂ ଏକ୍ସପୋ ଅନୁଷ୍ଠିତ ହୋଇଯାଇଛି। ଏହି ଏକ୍ସପୋରେ ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ମିତ୍ତଲ କମ୍ପାନୀ ପରି ବୃହତ୍ କମ୍ପାନୀମାନେ ଭାଗ ନେଇଥିଲେ ଏବଂ ଏହି ଏକ୍ସପୋରେ କିପରି ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିପାରିବ, ସେଥିପାଇଁ ମତବ୍ୟକ୍ତ ମଧ୍ୟ କରିଥିଲେ।
Make in Odisha, make in ଇଣ୍ଡିଆରୁ ପ୍ରେରିତ ହେଇ ଆମେ ଗୋଟେ କମ୍ପାନୀ ଗଠନ କରିଛୁ, ଯେଉଁଟା ପ୍ରାଇମେରିଲି ଯେଉଁ ଭାରତରେ କିମ୍ବା ଆମ ରାଜ୍ୟରେ ଡିଜିଟାଲ ଡିଭାଇଡ଼ ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛି। ଆମେ digital solutions, mobile applications, edge computing, ଯାହାଦ୍ୱାରା ଇଣ୍ଡଷ୍ଟ୍ରି 4.0, ଲଜିଷ୍ଟିକ୍ସ 4.0 ଆଉ ମାଇନିଂ 4.0 ଆଚିଭ୍ ହେଇପାରିବ, ସେସବୁ ପାଇଁ ସଲ୍ୟୁସନ୍ସ ପ୍ରୋଭାଇଡ଼ କରୁଛୁ। ଆମେ ଆମ ଏକ୍ସପିରିଏନ୍ସରୁ ଦେଖିଲୁ ଯେ ଯଦିଓ ବହୁତ ପ୍ରକାର ଟେକ୍ନୋଲୋଜି ଆଭେଲେବଲ୍ ଅଛି, କିନ୍ତୁ ଯେଉଁ ଜାଗାରେ ବେଶୀ ଦରକାର, ଯେଉଁ ଜାଗାରେ ରିମୋଟ୍ ଜାଗାରେ, ଯେଉଁଠି ଖଣି ଅଛି, ଯେଉଁଠି ପ୍ଲାଣ୍ଟସ୍ ଅଛି, ସେଠି ଟେକ୍ନୋଲୋଜି ପହଞ୍ଚି ପାରୁନି। ସେଥିପାଇଁ ତାଙ୍କର ପ୍ରଡକ୍ସନ୍ ଏଫିସିଏନ୍ସି ଏଫେକ୍ଟ ହେଉଛି। ମୋ ସାଙ୍ଗରେ ଆଉ ତିନି ଜଣ ଡିରେକ୍ଟର ଆଉ କୋ ଫାଉଣ୍ଡର ଅଛନ୍ତି। ଜଣେ ହେଲେ ଅମର ପ୍ରଦୀପ ସ୍ୱାଇଁ, ଯିଏ ଫିଲିପ୍ ମରିସରେ ସିଆଇଓ ଥିଲେ, ଦେବାଶିଷ ମହାନ୍ତି, ଯିଏ ଇବେରେ ୟୁଏସ୍ରେ ଥିଲେ, ସୀତାଂଶୁ ଜେନା, ଯିଏ ଟିସିଏସ୍, ଇନଫୋସିସ୍ ଭଳିଆ କମ୍ପାନୀରେ କାମ କରିଛନ୍ତି। ତ ଆମେ ସମସ୍ତେ ହେଲୁ ଡିଜିଟାଲ ନେଟିଭ୍ସ। ଆମେ ଡିସାଇଡ଼୍ କଲୁ ଯେ ଆମ ଏକ୍ସପିରିଏନ୍ସକୁ ଆମେ ସୋସାଇଟିକୁ ବେଟର୍ ବନାଇବା ପାଇଁ ଆଉ ଯେଉଁ ପିଲାମାନେ ରିମୋଟ୍ରେ କାମ କରୁଛନ୍ତି ଆଉ ପ୍ଲାଣ୍ଟସରେ କାମ କରୁଛନ୍ତି, ମାଇନ୍ସରେ କାମ କରୁଛନ୍ତି, ଯେମିତି ପ୍ରଡକ୍ସନ୍ ଏଫିସିଏନ୍ସି ବଢ଼ିପାରିବ ଆଉ ତାଙ୍କୁ ଆମେ ହେଲ୍ପ କରିବା ପ୍ରଡକ୍ସନ୍ ଏଫିସିଏନ୍ସି ବଢ଼ାଇବା ପାଇଁ।
ମୁଁ ଆମେରିକାରେ ଥିଲି ଆଉ ଆମେରିକାରେ ବହୁତ ବଡ଼ ବଡ଼ କର୍ପୋରେଟ୍ ଫାର୍ମରେ କାମ କଲା ପରେ ଭାବିଲି କି ମୋର ଉଦ୍ଦେଶ୍ୟ ଥିଲା କି ଓଡ଼ିଶା ଫେରିକି ବା ଆମ ଦେଶ ଫେରିକିରି ଡିଜିଟାଲ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ବା ଡିଜିଟାଲ ଡିଭାଇଡ଼ କମ୍ କରିବା ପାଇଁ ଯାହା ଯାହା ମୁଁ ଶିଖି ଆସିଛି ଆମେରିକାରେ ସବୁ ନୂଆ ନୂଆ ଟେକ୍ନୋଲୋଜି, ଇଣ୍ଡଷ୍ଟ୍ରି 4.0, ମାଇନିଂ 4.0 ଉପରେ, ମୋର ଉଦ୍ଦେଶ୍ୟ କି ସେସବୁ ଏଇ ଜାଗା ଆମର ଏଇ ନୂଆ ଟେକ୍ନୋଲୋଜି ସଲ୍ୟୁସନ୍ ଯେଉଁ ଆମ ଟିମ୍ ସାଙ୍ଗରେ ତାକୁ ଇମ୍ପ୍ଲିମେଣ୍ଟ କରିକିରି ତାର ଯେମିତି ଆମେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ।
Crushed stone aggregate from the northern part of India. The company has been using smaller category of locally manufactured crushers in the past, which were not able to fulfill their requirements of aggregates. For a scale of mining fine form, the CG411 jaw crusher offers great capacity and
To bring technology to the remote areas, ମାନେ ମାଇନିଂ ହଉ କି ଓଡ଼ିଶାର ରିମୋଟ୍ ଏରିଆଜ୍ ହଉ କି ଯେଉଁଠି ଟେକ୍ନୋଲୋଜି ଗୁଡ଼ା ଆଫୋର୍ଡେବଲ୍ ନୁହଁ, ସେଇଟାକୁ କେମିତି ଆମେ ସେଇ ଜାଗାକୁ ଆଣିପାରିବା। ସୋ ସେଇ ଆଇଡ଼ିଆଟା ଏତେ ଭଲ କି ଗୋଟେ ଅପରଚ୍ୟୁନିଟି ମିଳୁଛି ଆମକୁ ରିଟର୍ନ କରିବା ପାଇଁ ଆମ ନିଜ ଷ୍ଟେଟ୍କୁ।
ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ ଜୋବ୍ରା ଓ ଶିଖରପୁର ବାର୍ଷିକ ଉତ୍ସବ ଜଗତପୁର ନିମପୁର ଭାଗବତ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସିନେ ଅଭିନେତା ପୃଥ୍ୱୀରାଜ ନାୟକ, କର୍ପୋରେଟର ନଳିନୀ ପ୍ରଭା ବେଉରା, ପ୍ରଫେସର ମୀନାକ୍ଷୀ ପଣ୍ଡା ଓ ସଭାପତି ଇଞ୍ଜିନିୟର ହରିହର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ପ୍ରିନ୍ସିପାଲ ଅମ୍ବିକା ବିଶ୍ୱାଳ ସ୍ୱାଗତ ଭାଷଣ ଦେବା ପରେ ଭାଇସ୍ ପ୍ରିନ୍ସିପାଲ ଚିନ୍ମୟୀ ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ଯଶୋଦା ଫାଉଣ୍ଡେସନର ନିବେଦିତା ଲେଙ୍କା, ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀର ପ୍ରଭାସିନୀ, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଗଣେଶ ପ୍ରସାଦ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ଚେୟାରମ୍ୟାନ୍ ସୋମକାନ୍ତ ସେଠୀ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲର ସୋଭେନିୟର ଦ ବ୍ରେନ୍ ଚାଇଲ୍ଡକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଶିକ୍ଷୟିତ୍ରୀ ଶ୍ରେୟା ମହାନ୍ତି ଓ ଦେବସ୍ମିତା ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ସସ୍ମିତା ମହାପାତ୍ର ଧନ୍ୟବାଦ ଦେଇଥିଲେ।